ଗାଡ଼ି ଭଡ଼ା ଦେବାକୁ ଅକ୍ଷମ ଜଣେ ମହିଳା 110 କିଲୋମିଟର ଚାଲି ଚାଲି ଯାଇ କୋର୍ଟରେ ସାକ୍ଷୀ ଦେବା ଘଟଣାରେ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଦାନମାଝୀର ଶବବୁହା ଘଟଣା ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିବା ବେଳେ ଏବେ କନ୍ଧମାଳ ମହିଳାଙ୍କ ଚାଲିବା ଘଟଣା ସରକାରଙ୍କ ଗରିବୀ ହଟାଅ ଯୋଜନା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ପଞ୍ଚାୟତ ପୁରେଇପଦର ଗାଁରେ ଘଟଣାଟି ସାମ୍ନାକୁ ଆସିଛି। ପୁଅ ଝିଅଙ୍କୁ ନେଇ ଗାଁର ଜାନକୀ ପରିଛା 17 ବର୍ଷ ତଳର ସାନ ଭଉଣୀ ଦୁଷ୍କର୍ମ ମାମଲାରେ ସାକ୍ଷୀ ଦେବା ପାଇଁ ଭଞ୍ଜନଗର କୋର୍ଟରେ ହାଜର ହୋଇଥିଲେ। ଘଟଣାଟି ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ମାନବାଧିକାର କମିଶନ ତୁରନ୍ତ ରିପୋର୍ଟ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଜାନକୀଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସତ ଆଜ୍ଞା, ଥରେ କୋର୍ଟରୁ ଆସିଥିଲା ଆଜ୍ଞା ନୋଟିସ୍, ତିନିଥର ଆଇଲା। ସେ ନୋଟିସରୁ ମୋ ସ୍ୱାମୀକୁ ୱାରେଣ୍ଟ ହେଇଥିଲା ଯେ ଆଉ ସେଟା ଯାଇ ନ ପାରିବା ପାଇଁ ଆଜ୍ଞା, ଆଉ ସେ ଡର ଥର ମାଡ଼ରେ ଡରିକିରି କାଉଳି ବିଆଳି ହେଇକିରି ମୋ ପିଲା ଦିଟା ଧରିକିରି ମୁଁ ଯାଇଥିଲି ଆଜ୍ଞା ଭଞ୍ଜନଗର କୋର୍ଟକୁ। ଚାଲି ଚାଲି ଯାଇକିରି 8 ଦିନ କାଳ ଚାଲିକିରି ଭଞ୍ଜନଗର ପହଞ୍ଚିକିରି ଭଞ୍ଜନଗର ମେଡିକାଲ ଭିତରେ ଶୋଇକିରି ଆପଣମାନେ ସେଠି ଓକିଲମାନେ ସମସ୍ତେ କଥା ହେଇକିରି ପଇସା ପତ୍ର ସବୁ 2500 ଟଙ୍କା ଦେଲେ। ଦେଇକିରି ଆଜ୍ଞା ସିଆଡ଼ୁ ମୁଁ ଗାଡ଼ି ଭଡ଼ା ସେଠି ନୋଟିସ୍ ଯେମିତି କରିକିରି କୋର୍ଟକୁ ଯାଇକିରି ବିଚାର କଲି ଆଜ୍ଞା। ବିଚାର କରିକିରି ଆହୁରି କୋର୍ଟ ବାହାରକୁ ଆସିକିରି ଲେଞ୍ଜର ଆଜ୍ଞା ଲୁଗା 2 ଖଣ୍ଡ ଦେଲେ, ପଇସା 200 ଟଙ୍କା ଦେଲେ। ବସ୍ ଷ୍ଟାଣ୍ଡକୁ ତାଙ୍କ ଗାଡ଼ିରେ ଏକା ବସ୍ ଷ୍ଟାଣ୍ଡକୁ ଛାଡ଼ି ଆସିଲି।
ସରକାରଙ୍କ ତରଫରୁ ନାଫସାରେ ଯେଉଁ ରେସନ କାର୍ଡ଼ ମଧ୍ୟ ତାକୁ ଯୋଗାଇ ଦିଆଯାଇଛି ଏବଂ ଏ ଯେଉଁ ଘନ ଘନ ପେପରରେ ବାହାରୁଛି, 2 ଦିନ ହେବ ବାହାରୁଛି, ତାର ତଦନ୍ତ କରାଯାଉଛି ଏବଂ ତୁରନ୍ତ ଖୁବ୍ ଶୀଘ୍ର ବିହିତ ପଦକ୍ଷେପ ନିଆଯିବ। ପେପର ତ ବାହାରୁଛି, ଇନକ୍ୱାରି କରିବା ପାଇଁ ବିଡ଼ିଓ ଯାଇଥିଲେ, ରିପୋର୍ଟ ଜିଲ୍ଲାପାଳକୁ ଦେଇଛନ୍ତି।